ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସବୁଦିନ ତ ହେଉଥିଲା ଡେରେ ବ୍ଲଗ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ନାଇଟ୍ରୁ। କାହିଁକିନା ଆଜି ସକାଳେ ତ କିଛି ଟ୍ରବୁଲ୍ ହେଇଥିଲା, ଦେଖିଥିଲେ କି ୟୁଟ୍ୟୁବ୍ ମୋ ଭିଡ଼ିଓଟାକୁ ମାନେ ଡିଲିଟ୍ କରିଦେଇଥିଲା, ରିମୁଭ୍ କରିଦେଇଥିଲା। ତ ସେଥିପାଇଁ ମୋତେ ଫଟାଫଟ ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ପଡ଼ିଲା 12ଟାରେ। ଯେତିକି ବି ବ୍ଲଗ୍ ହେଇଥିଲା 12ଟାରେ, 12ଟା ଭିତରେ ଯେତିକି ବ୍ଲଗ୍ ହେଇଥିଲା ସେଇଟା ଅପଲୋଡ଼ କରିଦେଇଥିଲି। ତ ଆଉ ଦିନ ଯାକ କିଛି ବ୍ଲଗ୍ ବନେଇ ହେଇନଥିଲା, ତ ସେଥିପାଇଁ ନାଇଟ୍ରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 7:30, ଦେଖିପାରୁଥିବେ 7:30 ହେଲା। ତ ଏବେ ଟ୍ୟୁସନ୍ ଛୁଟି କରିକି ଆସିକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ତ କିଛି ଗୋଟେ ଡିସ୍ ଉପରେ, ଆମର ଖାଦ୍ୟ ଗୋଟେ କ'ଣ ଗୋଟେ ବନେଇବା, ତ ତାରି ଉପରେ ଭିଡ଼ିଓଟାକୁ କରିଦେବା। ଆଉ ଯେମିତି ସବୁଦିନ ଆସୁଥିଲା ବ୍ଲଗ୍ଟା ସେମିତି ଆସିବ, ଆଉ ଖାଲି ଆଜି ଟିକେ ଡିଷ୍ଟର୍ବାନ୍ସ ହେବାରୁ ଏମିତି କିଛି ହେଲା। ଆଉ ୱାର୍କଆଉଟ୍ଟା କରିଥାନ୍ତି ଭାବୁଥିଲି, କିନ୍ତୁ କେହି ନାହାନ୍ତି କ୍ୟାମେରା ଧରିବାକୁ। କିଏ ଯଦି ଆସିବେ କରିବା, ନହେଲେ ନାହିଁ ଡିସ୍ ଉପରେ, ଫୁଡ଼ିଂ ଉପରେ କିଛି ତ ଗୋଟେ ବନେଇକି କଣ୍ଟେଣ୍ଟଟା ଅପଲୋଡ଼ କରିବା। ଆଉ ରେଗୁଲାର ବେସିକ୍ରେ ଅପଲୋଡ଼ କରୁଛି ମୁଁ ନା, ସବୁଦିନ ମୋର ବ୍ଲଗ୍ ଆସିବାଟା ଥୟ। ତ ବ୍ଲଗ୍ ନ ଆସିଲେ ପୁରା ଟିକେ ଅଲଗା ପ୍ରକାର ଲାଗୁଛି। ତ ମୁଁ ଭାବିଛି ମୋର ଆଉ ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଗୋଟେ ଖୋଲିବି, ପୁରା ସିକ୍ରେଟଲି ସେଇଟା କରିବି, କାହାକୁ ବି ସେ ଇଏଟା ସେୟାର କରିବିନି, ଆଉ ସେଥିରେ ଅପଲୋଡ଼ କରିବି। କାହିଁକିନା ସେଥିରେ ମୁଁ ଏକରେ ତ ଭାଷା ମୋତେ ପସନ୍ଦ ନୁହଁ, ଭାଷା ମୁଁ ବକିବିନି। ଭଦ୍ର ରୋଷ୍ଟିଂ ଜାଣିଛନ୍ତି ନା, ତ ଭଦ୍ର ରୋଷ୍ଟିଂ ହେବ, ମାନେ ଇନଷ୍ଟାକୁ ନେଇକି ଖାସ୍ ମୁଁ କେବଳ କରିବି ଏ ରୋଷ୍ଟିଂଟା। ଯେତେବେଳେ ଗୋଟେ ଇନଷ୍ଟାଗ୍ରାମ ଗୋଟେ ଖୋଲିଦିଅ, ଗୋଟେ ସେ ଇଏ ଭିଡ଼ିଓ ଆସୁଥିବ, ସେ ଭିଡ଼ିଓ ଆସୁଥିବ, ଯେଉଁ ଜିନିଷଟା ତୁମେ ଭାବିନଥିବ ଆସିବା କଥା ସେଇଟା ତୁମର ପଳେଇ ଆସିଥିବ ତମ ଥରେ। ତ ତାକୁ ନେଇକି ଗୋଟେ ବୋବାଲିଆ ରୋଷ୍ଟ ହେବ। ତ ରୋଷ୍ଟିଂ ଚ୍ୟାନେଲଟା ଗ୍ରୋ କଲା ପରେ ଯାଇକି ସେ ଚ୍ୟାନେଲଟା ସମସ୍ତଙ୍କୁ ମୁଁ କହିବି, ଆଉ ସେ ଚ୍ୟାନେଲଟା କ'ଣ ବି କହିବି। ସେଥିରେ ଆକ୍ଚୁଆଲି ବହୁତ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଏ କ'ଣ ବ୍ଲଗ୍ ହେଇଯାଉଛି, ପର୍ ଡେ ଯାହା ଖାଇଲେ ପିଇଲେ ଯାହା ବି କଲେ ବ୍ଲଗ୍ଟା ଅପଲୋଡ଼ ହେଇଯାଉଛି, କିନ୍ତୁ ସେଥିରେ ବହୁତ ଏଡ଼ିଟିଂ ଆଉ ବହୁତ ମେହନତ କରିବାକୁ ପଡ଼ିବ। ତ ମେହନତ ତ ଆମେ ମେହନତକୁ ତ କେବେ ଡରିବାର ନାହିଁ, डर के आगे जीत है। ତ ଚାଲ ଫାଷ୍ଟ ଆମେ କ'ଣ ଗୋଟେ କରିବା। ଆଉ ଆକ୍ଚୁଆଲି ଦ୍ୱିପହର ଯେଉଁ ଡାଲି ଆଉ ଆଳୁ ଫୁଟିଆଟା ହେଇଥିଲା, ତ ଡାଲି ଅଳ୍ପ କିଛି ଅଛି, ଡାଲି ଅଳ୍ପ କିଛି କ'ଣ ମେ ବି ସମସ୍ତେ ଖାଇଲା ଭଳିଆ ହେଇଯିବ ଡାଲି। ତା ଦେହରେ କ'ଣ ଗୋଟେ ଆଇଟମ୍ ଆଡ଼୍ କରିବା, ସେଇଗୁଟାକ ମୁଁ ଏବେ କରିବାକୁ ପଡ଼ିବ। ସେ ଯେଉଁ ଡାଲି ଥିଲା ଆକ୍ଚୁଆଲି ସେଥିରେ ଉପରେ ପିମ୍ପୁଡ଼ି ଲାଗିଗଲେଣି, ଗରମ ହେବା ଦେଖିକି ଜି ଜୋଡ଼େ ସବୁ ଭାଗିସ୍। ଓ ମାଇ ଗଡ଼୍, ଚାଲ ଚାଲରେ ମରିଯିବ ବେ। ଦି ଜଣ ସବୁ ଚାଲିଲେ, ସେ ଡାଲିକି ଏବେ ପୁରା ଗରମ କରିଦେବା। ଆଉ ଅଣ୍ଡା ମୁଁ ଭାବୁଛି ଆଣିବି ଭାରି, ଅଣ୍ଡା ଭଜା ଡାଲି। ମୁଦି କୁଆ ଗଲା? ମୁଦି କୁଆ ଲାଗିଲ? ନାଇଁ।
ତ ସେ ସ୍କୁଲ ଟ୍ୟୁସନ ଟିକେ ଗଲା, ମୁଁ ଆଇଲା ବେଳକୁ ଟ୍ୟୁସନ ଟିକେ ଗଲା।
ମୁଦି କୁଆ ଗଲା? ଦାଣ୍ଡରେ ଯା। ଶୁଣୁ, ରୀନା ମାଉସୀ ପାଖକୁ ଯିବୁ, କହିବୁ ଅଣ୍ଡା ଦିଅ, 6ଟା ଅଣ୍ଡା ଦିଅ କାହ୍ନା ନାଁର, ସେ ପଇସା ଦେଇଦେବେ ମାମାକୁ, ତମେ ନେଇଯିବ ତାଠୁ। ଜଲ୍ଦି ଯାଇକି ଆଣିକି ଆ, ଜଲ୍ଦି, ବି କ୍ୱିକ୍। ନହେଲେ ଚାଲ ଚାଲ, ମୁଁ ଯାଉଛି, ଚାଲ ଆଣିକି ଆସିବା। ଯିବା ଆଣିକି ଆସିବା, କରିବା। ତୁ ଭିଡ଼ିଓଟା କରିବୁ, ମୁଁ ଅଣ୍ଡାଟା ଭଜା ଭଜି କରିବି, ତୁ କରିବୁ। ଆଉ ପିଆଜ କାଟିକି ମୁଁ ଇଏ କରିବି, ତୁ
ଜଗା କହିକି ତୁ ଭିଡ଼ିଓରେ ଆସୁ।
ପିଙ୍ଗି ଦେଲୁ ଅଣ୍ଡା 6ଟା, ଜଲ୍ଦି ଜଲ୍ଦି ଅଣ୍ଡା 6ଟା ଦେ। ପେଟେଇ କାହିଁ ଶୋଇଛୁ? ଗୋଟାଏ ବି ନାହିଁ ଅଣ୍ଡା। ଦୋକାନ ବନ୍ଦ କର, ଜଲ୍ଦି ବନ୍ଦ କର। ଶୋଇ ପଡ଼ିଛି ଅଣ୍ଡା କରିକି। ଏକ ଚାଲ ରେ ସେଠି। ଲିଟରାଲି ସେ ଦୋକାନରେ ନଥିଲା। ଆଉ ଏବେ ଆମେ ସୁକାନ୍ତ ଜେଜେଙ୍କ ଦୋକାନକୁ ଆସିଥିଲୁ। ତାଙ୍କ ମା ଯେହେତୁ ବସିଥିଲେ, ସେ କହିଲେ ମୋତେ ଭିଡ଼ିଓରେ ଆଣୁନି, ମୋତେ ଲାଜ ଲାଗୁଛି, ତ ତାଙ୍କୁ ମାନୁନଥିଲି। ତ ଏବେ ଏଇଠୁ ହିଁ ଅଣ୍ଡା ଫାଇନାଲି ମିଳିଗଲା। ତମେ ଯୋଉଟା କହିଲ ମୁଁ ସେଇଟା କହିଲି, ମୁଁ ମିଛ କହିଲି କି? ଆକ୍ଚୁଆଲି ମୁଁ ଆକୁ ଛାଡ଼ି ଦେଇକି ଯାଇଥିଲି ଏତେ ସମୟ ହେଲା ଦୋକାନକୁ, ମୋର ଖ୍ୟାଲ ବି ନାହିଁ। ମାନେ ସେ ପୁରା ଘଟ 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 ହେଇକି ପୁରା ତଳୁ ପୁରା ଲାଗିବା ଉପରେ ହେଇଯାଇଥିଲା, ବଟ୍ ଲାଗିନି, ପୁରା ଫିଟିଗଲା। ଛାଡ଼। ଆଉ ଅଣ୍ଡା ଏବେ ଅଣ୍ଡା ପାଇଁ କାଟିଦେବା। ସେ ଗ୍ରୁପ ଆଣେ ହେରି ଜଗା, ଇଏ ଲଙ୍କା ଅଛି ସେଇଠି ଦେଖ, ପନିରଟା ଆଣିକି ଦେ ମୋତେ।
ପିଆଜ କଟା ହେଇକି ପଡ଼ିଗଲାଣି କରେଇରେ। ଆଉ ଏବେ ଲଙ୍କା କଟାଟା ହେଲା ପରେ ଅଣ୍ଡା ଭଜାଟା ରେଡ଼ି। ଅଣ୍ଡା ଭଜାଟା କରିଦେଇକି ମୁଁ ସେ ଯେଉଁ ରୋଷ୍ଟିଂ ଚ୍ୟାନେଲଟା କହିଥିଲି, ସେ ରୋଷ୍ଟିଂ ଚ୍ୟାନେଲ ପାଇଁ ଭିଡ଼ିଓଟା କ୍ରିଏଟ୍ କରିବା। ଜଗା ଯେହେତୁ ପଳେଇ ଆସିଛି, ଆଉ କିଛି ଟେନସନ୍ ନାହିଁ। ତ ସେ କ୍ୟାମେରାଟା ଧରିବ, ସୁଟ୍ଟା ଆମେ କରିବା। ଆଉ ଫାଷ୍ଟ ଏଠି ଅଣ୍ଡା ଭଜାଟା ଭାଜିଦେବା। ତାହେଲେ ଇଆଡ଼େ ଦେଖ ରେ, ଇଆଡ଼େ ଦେଖା। ଜାଳ ଟିକେ ଦେଇଦବ। ମୁଁ ପବନ ନା ତୁ ପବନା? ହଁ, ପବନ ମାଇବ କହ। ତୁ ପବନ ମାଇବ କହ, କଣ କହୁଛୁ? ଡାଲି ପିଅ, ପୁଷ୍ଟି ସାର। ଭୋକ ଆକ୍ଚୁଆଲି ଏତେ ଜୋର ଲାଗୁଥିଲା, ଥଣ୍ଡା ହେଇଛି, କଦଳୀ ଖାଇଦେଲିନି। ଆଉ କୋଉ ଜିନିଷ ମୋତେ ପସନ୍ଦ ନୁହଁ। ସେ ଯୋଉ ରୋଷ୍ଟିଂ ଚ୍ୟାନେଲଟା ହବ ତ ପୁରା ଖତରନାକ ରୋଷ୍ଟିଂ ଚ୍ୟାନେଲଟା ହବ, ତ ସମସ୍ତେ ଦେଖିବେ। ମାନେ ସେଇଟା ଟିକେ ଗ୍ରୋ କଲା ପରେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି, ଏଇଥିରେ ଲିଙ୍କ ଦେଇଦେବି ବାୟୋରେ। ହୁଁ, ତତେ ଆଗ କିନା କ୍ୟାମେରା ବନ୍ଦ କରିବୁ, ଟେନସନ୍। ଆକ୍ଚୁଆଲି ଛଅଟା ଅଣ୍ଡା ମାନେ ଭାଜିଦେଲେ କେତିକି ହେଇଯାଉଛି ଦେଖ। ଜାଳ ଆଉ ଟିକେ ଅଧିକ ଦେଇଦେବା। ତ ଆଜି ବ୍ଲଗ୍ଟାରେ ଏମିତି କିଛି ବି ଖାସ୍ ନାହିଁ, କେବଳ ମାନେ ବ୍ଲଗ୍ଟା ବନ୍ଦ ହେବ କ'ଣ ସେଥିପାଇଁ ବନେଇବା କଥା। ସକାଳୁ ପୁରା ମୁଡ଼୍ ଅଫ୍ କରିଦେଲା ୟୁଟ୍ୟୁବ୍ ୟାର। ତ ଏମିତି କିଛି ଗୋଟେ ଡିସ୍ ବନେଇକି ୟାରି ଉପରେ ବ୍ଲଗ୍ଟା କରିକି ଖାଇ ପିଇକି ମସ୍ତି କରିବା ଛୁଆ ଆଉ କିଛି ଭଲ ଅପସନ୍ ମୋ ପାଖରେ ନଥିଲା। ତ ସେଥିପାଇଁ ଫଟାଫଟ ବ୍ଲଗ୍ଟା ମୁଁ ଓପନ୍ କରିଦେଲି। ତ ଏବେ ଆମର ଅଣ୍ଡା ଭୁଜିଆ ରେଡ଼ି। ଅଣ୍ଡା ଭୁଜିଆକୁ ପଖାଳ ଭାତଟା ମାଡ଼ କରିଦେବା ଆଗ। ସବୁଠୁ ସିମ୍ପଲ୍ ଆଉ ବହୁତ କମ୍ ଟାଇମ୍ରେ ଅଣ୍ଡା ଭୁଜିଆଟା ଭାଜିବ, ପଖାଳ ଯୋଡ଼ିଏ ଖାଇବ। ଆଉ ହେଭି ପ୍ରୋଟିନ୍ ଏଥିରେ ପୁରା ଠୁସ୍ ଠୁସ୍କି ଅଛି। ପୁରା ଛୋଟେଇ ଦେବେ, ମାନେ ଏମିତି ଟୁକୁଡ଼ା ଟୁକୁଡ଼ା ପୁରା କରିଦେବେ, ନହେଲେ ବାଗ ଲାଗିବନି। ଏବେ ଅଲମୋଷ୍ଟ ପୁରା ଅଣ୍ଡା ଭୁଜିଆ ଆମର ରେଡ଼ି। ଖାଇଲା ବେଳକୁ ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ଆଉ ନିରୀହ ପ୍ରାଣୀ ଭଳିଆ ଦେଖାହେଉଛି, ମୋ ମୋବାଇଲ ନେଇକି ଅନ୍ୟକୁ ଚାଟିଂ କରିଦେଇଛି। ଅଲଗା ପ୍ରକାର ଖେଳାଳି ଗୋଟେ ରହବ। ସୋ ଲିଟରାଲି ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଆମର ଏବେ ଖିଆପିଆ ସରିଲା ଆଉ ପ୍ରବଳ ନିଦ ଲାଗିଲାଣି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.